ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ବଡ଼ଦିନରେ ମୋ ତରଫରୁ ଏବଂ ଆମ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ଆପଣମାନେ ତ ନିହାତି ଭାବରେ ବହୁତ ଖୁସି ମଜା କରୁଥିବେ କି ପିକନିକ୍ କରୁଥିବ। ମୁଁ ଏବେ ଷ୍ଟୁଡ଼ିଓରେ ଥିଲି, ଆସିକି ଜଷ୍ଟ ଘରେ ପହଞ୍ଚିଲି। ପହଞ୍ଚିକି ପୁଣି ଭାବିଲି ସାଙ୍ଗମାନଙ୍କୁ ଟିକେ ଭେଟ କରିବା ଗୋଟେ ଭିଡ଼ିଓ ମାଧ୍ୟମରେ। ତ ଯାହା ବି ହଉ, ଆପଣଙ୍କର ଭଲ ପାଇବା ଆମ ଉପରେ ଏମିତି ଥାଉ। ଆଗର ଭିଡ଼ିଓରେ ଦେଖିଲି ବହୁତ କମେଣ୍ଟ ଆସୁଛି, ବହୁତ ଭଲ ଭଲ କମେଣ୍ଟ, ତେଣୁ ମୁଁ ବହୁତ ଖୁସି ଅଛି। ଆପଣଙ୍କର ଆଶୀର୍ବାଦ, ଭଲ ପାଇବା ଏମିତି ଆମ ଉପରେ ଥାଉ। ତ ଏବେ ଘରେ ପହଞ୍ଚିଲା ପରେ ମୀରାକୁ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ମୀରା ବୋଧେ ରୋଷେଇ ଘରେ ଥିବେ, ତ ଆମେ ଯାଇକି ଏବେ ଦେଖିବା ଆଜି ଘରେ କ'ଣ ସ୍ପେଶିଆଲ ହେଇଛି। ଚାଲନ୍ତୁ ଯିବା। ମୁଁ ଏବେ ରୁମ୍ରୁ ବାହାରକୁ ଆସିଲି। ଏଇଠି ମୋ ମା ବସିଛି, ବସିକି ଟିଭି ଦେଖୁଛି। ଦେଖନ୍ତୁ, ମା ହାଇ କରିଦେ। ଠିକ୍ ଅଛି। ମୀରା ଆମ ଏଇଠି ବସିଛନ୍ତି। ଦେଖନ୍ତୁ, ପୁରା ଓଡ଼ିଆ ଘରର ପରମ୍ପରା। ଏବେ ବି ଆମ ଘରେ ଚୁଲିରେ ରୋଷେଇ ଚାଲିଛି, ରୁଟି କରୁଛନ୍ତି। ଦେଖନ୍ତୁ, ଆଜି ରୁଟି ହେଇଛି ଘରେ।
ହଁ।
ଆଚ୍ଛା, ରୁଟି ସହ ଆଜି କ'ଣ ହେଇଛି?
ଛତୁ।
କ'ଣ ଛତୁ?
ଛତୁ।
ଆଚ୍ଛା, ରୁଟି ତିଆରି ସରିଗଲା?
ହୁଁ।
ଏତେ ଜଲ୍ଦି ରୁଟି ତିଆରି ସରିଗଲା?
କେତେବେଳୁ କରିନି।
ଆମ ସାଙ୍ଗମାନଙ୍କୁ ଆଜି ଟିକେ ମାନେ କହିବ ତମେ ଛତୁ କେମିତି ତିଆରି କରୁଛ। ଆଜିର ଜମାନାରେ ବି ଆମ ଘରେ ଚୁଲି ଅଛି। ଆପଣମାନେ କମେଣ୍ଟ କରିବେ ଆପଣଙ୍କ ଘରେ ଅଛି କି ନାହିଁ। ସମସ୍ତେ ତ ପ୍ରାୟ ଗ୍ୟାସ୍ ୟୁଜ୍ କରୁଛନ୍ତି। ମୀରା ଏଇଠି କାଠ ଲଗେଇକି ଚୁଲି କଡ଼େଇ ଏବେ ବସିଛି,
ତେଲ ପଡ଼ିଲାଣି।
ତେଲ ବୋଧେ ପକେଇ ସାରିଲେଣି, ଏବେ ଜିରା ପକେଇଲେ। ଓହୋ, ରୋଷେଇଟା ଆଜି ଗୋଟେ ଦମଦାର। ଆଉ କ'ଣ ରୋଷେଇ ହେଇଛି ଆଜି?
ସୋୟାବିନ ତରକାରୀ।
ସୋୟାବିନ୍ ତରକାରୀ, ରୁଟି, ସୋୟାବିନ୍ ତରକାରୀ ଆଉ ଛତୁ ହବ।
ହୁଁ।
ଆଚ୍ଛା, ବାପା ଆଜି ସକାଳୁ ଛତୁ ଆଣିଥିଲେ, ତେଣୁ ଆଜି ଛତୁ ତରକାରୀ ଟିକେ ଖାଇଦେବା। ଆଜି ତ ସାଙ୍ଗମାନେ ଶନିବାର, ତେଣୁ ଘରେ ଆମର ପୂଜା ହେଉଥିଲା, ମା ମହାମାୟୀଙ୍କ ପୂଜା। ତେଣୁ ଆଜି ସବୁ ସାଧା ଉପରେ ଆଇଟମ୍। ଆଜି ମାନେ ବହୁତ ବ୍ୟସ୍ତତା ଅନୁସାରେ ରୋଷେଇ ଚାଲିଛି। ମୋତେ କେବଳ ଅପେକ୍ଷା ଥିଲା ଆସିଲେ ସାଙ୍ଗ ହେଇକିରି ରୋଷେଇ କରିବା।
ରୋଷେଇ କରିବା।
ମୁଁ ବି ଦିନେ ଦିନେ ସାହାଯ୍ୟ କରେ। ମୋତେ ତ କିଛି ଆସେନି, କେବଳ ମ୍ୟାଗି ତିଆରି ଆସେ। ଆଉ ସବୁ ଜିନିଷ ସେମାନେ ରୋଷେଇ କରନ୍ତି, କିନ୍ତୁ ସନ୍ଧ୍ୟାବେଳେ ମ୍ୟାଗି ତିଆରି କରିବାଟା ମାନେ ମୋ ହାତରୁ ନ ଖାଇଲେ ସେମାନେ ମନ ଶାନ୍ତି ନାହିଁ, ନାଇଁ କି? ସବୁ ପ୍ରକାର ମସଲା ପଡ଼ିଗଲାଣି, ଏବେ ବହୁତ ସୁନ୍ଦର ଫ୍ଲେଭର ବାସ୍ନା ହେଲାଣି। ତେଣୁ ପାଟିରୁ ପୁରା ଲାଳ ଗଡ଼ିଗଲାଣି। ସେ ଛତୁ କେତେବେଳେ ପଡ଼ିବ ଆଉ ଛତୁ କେତେବେଳେ ହେବ ସେଟା ଆଉ ଅପେକ୍ଷା କରି ହେଉନି। ଏଇ ବାସ୍ନାରେ ମାନେ ଲାଳ ଗଡ଼ି ଯାଉଛି। ଆଉ ଆଜି ସକାଳୁ ଏପର୍ଯ୍ୟନ୍ତ ମୀରା କେମିତି କଟିଲା ଆଜି ଦିନ ସବୁ, ସେ ବିଷୟରେ ଆମ ସାଙ୍ଗମାନଙ୍କୁ ଟିକେ ଜଣାଅ। କେମିତି କଟିଲା ଆଜି ସକାଳୁ?
ସକାଳୁ ତ ସାଙ୍ଗମାନେ ମୁଁ ବହୁତ ଲେଟରେ ଉଠେ, ମୁଁ ଏକ ନମ୍ବର ଗଧ। ସକାଳୁ ଉଠିକି ବାବୁଙ୍କର ପ୍ୟାଣ୍ଟ ସାର୍ଟ ଧୋଇ, ତାପରେ ମା ବାପା ଯିବେ ତାରିଣୀ ତ ତାଙ୍କ ଲାଗି ଟିକେ ଲୁଗାପଟା ସବୁ ଧୁଆ ଧୁଇ କରାହଉଥିଲା। ତାପରେ ମୋ ଝିଅ ତ ଏତେ ଦୁଷ୍ଟ ଯେ ମାକୁ ଆଜି ଟିକେ ବି ମାନେ ରେଷ୍ଟ ଦେଲାନି, ଖାଲି କାନ୍ଦିକି କହିଲା କି ମତେ ଖାଲି ଧରିଥାଅ। ମା ତ ପୁରା 12ଟା ଯାଏଁ ଧରିଲେ। ତା ଭିତରେ ତ ମୁଁ ରୋଷେଇ, ପୁଣି ସିଆଡ଼େ ପାଣି ଫାଣି ଆଣି ସବୁ କରିକି ଆଜି ପୁରା ଲେଟ୍ ହେଇଗଲା ଆମେ ଖାଇଲା ବେଳେ।
ଆଚ୍ଛା, ଝିଅ କଥା କହିଲେ ଯେ ସାଙ୍ଗମାନେ ପଚାରୁଥିଲେ ଝିଅକୁ କାହିଁ ଆଣୁନ, କ'ଣ ପାଇଁ, ତା ବିଷୟରେ ଟିକେ କୁହ।
କାଲି ତ ସଣ୍ଡେ ଅଛି। କାଲି ତାହେଲେ ବାବୁଙ୍କୁ ଛୁଟି ନେଇକି ରହିବେ, ତାହେଲେ ଆମ ଝିଅକୁ ଦେଖେଇବା ଆଉ।
ଯାହା ହଉ ସାଙ୍ଗମାନେ, କୁନି ଝିଅକୁ ଦେଖିବା ପାଇଁ ଆପଣମାନଙ୍କର ଇଚ୍ଛା ଆଗ୍ରହ ଆମେ ଆଉ ଟାଳି ପାରିବୁନି। ତ ଆମେ ଗୋଟେ ସ୍ପେଶିଆଲ ମୋମେଣ୍ଟକୁ ୱେଟ୍ କରିଥିଲୁ ଯେ ଝିଅକୁ କେଉଁଦିନ ଭିଡ଼ିଓ ସାମ୍ନାକୁ ଆଣିବୁ। ତ ଆଉ ସସ୍ପେନ୍ସ ନ ରଖି ଆସନ୍ତାକାଲି ଆମେ ନିହାତି ଭାବରେ ଚେଷ୍ଟା କରିବୁ ଝିଅକୁ ଆମ ଭିଡ଼ିଓରେ ସ୍ଥାନ ଦେବା ପାଇଁ। ତେଣୁ ନିହାତି ଭାବରେ ପୁଣି ଦେଖିବେ ଆଉ ତାକୁ ଆଶୀର୍ବାଦ ବି କରିବେ। ଏବେ ଆମେ ଯିବା, ମୋ ମା ବସିଛନ୍ତି ସେପଟେ, ଚାଲନ୍ତୁ ତାଙ୍କୁ ଟିକେ ଭେଟ କରିବା। ସେ ଭଲ ଭଜନ ଗାଆନ୍ତି, ମାଆଙ୍କର ଭଜନ, ମହାମାୟୀ ମାଆଙ୍କର। ତ ସାଙ୍ଗମାନେ, ଏଠି ମୋ ମା ବସିଛନ୍ତି, ଇଏ ମୋ ମା। ତ ଚାଲନ୍ତୁ, ସେ ମାନେ ସବୁଦିନ ମହାମାୟୀ ମାଆଙ୍କର ଭଜନ ଜଣାଣ ଗାଆନ୍ତି। ଆଜି ଟିକେ ଶନିବାରରେ ତାଙ୍କ ମୁହଁରୁ ଶୁଣିନେବା ଗୋଟେ ଛୋଟ ଭଜନ। ମା, ଗାଇଦିଅ ଗୋଟେ।
ଜୟ ଜୟ ମା ଗୌରୀ ଭୈରବୀ ମା ନାମ ଧରି, ତୁହି ପୂଜା ପାଉଅଛୁ ମା ବଲାଙ୍ଗୀ ଗ୍ରାମେ। ଜୟ ଜୟ ମା ଗୌରୀ ଭୈରବୀ ମା ରୂପ ଧରି, ତୁହି ପୂଜା ପାଉଅଛୁ ମା ଘୋଷର ଗ୍ରାମେ। ତୁହି ପରାଶକ୍ତି ପୀଠେ ଲାବଣ୍ୟବତୀର କଣ୍ଠେ, ବସି କହୁଥାଉ ମନ କଥା ସବୁରି। ଲାବଣ୍ୟବତୀ ରୂପ ଧରି, ଲାବଣ୍ୟବତୀ ରୂପ ଧରି, ମୁକ୍ତି କରିବାକୁ ପାପି ମା ଭାବୁ କିପରି। କରୁଥାଉ ଦୁଃଖ ଶୋକ ଛାଡ଼ି ନିଜର ସନ୍ତକ, ନିଜେ କଷ୍ଟ ସହୁ ମାଲ ସନ୍ତାନ ଲାଗି। ଅଧର୍ମ ସନ୍ତାନ ମୋହି ପୂଜା ବିଧି ମାନ ଜାଣଇ, ଯେମିତି ପାରୁଛି ତୋତେ ମା ପୂଜୁଛି ମୁହିଁ। ଦୋଷ ଥିଲେ କ୍ଷମା କରିବୁ, ଦୋଷ ଥିଲେ କ୍ଷମା କରିବୁ। ପୂଜାର ସାମଗ୍ରୀ ସବୁ ମା ଆଦରି ନେବୁ।
ତ ସାଙ୍ଗମାନେ, ମୋ ମା ଗୋଟେ ଭଜନ ଗାଇଲା, ମହାମାୟୀଙ୍କର ଭଜନ। ମାହୋଲଟା ପୁରା ଗୋଟେ ଆଧ୍ୟାତ୍ମିକ ଭିତରେ ଗତି କଲା ଭଳିଆ ମୋତେ ଲାଗିଲା। ଆପଣମାନେ ନିହାତି ଭାବରେ କମେଣ୍ଟରେ ଜଣେଇବେ ଭଜନଟି ଆପଣଙ୍କୁ କେମିତି ଲାଗିଲା। ଏବେ ତ ସମୟ ନିହାତି 9ଟା ହେଇଗଲାଣି। ତ ମୀରା ବି ରୋଷେଇ କରୁଥିବେ, ରୋଷେଇ ପ୍ରାୟ ସରିଗଲାଣି, ବାପାଙ୍କୁ ଖାଇବା ଦେବା ପାଇଁ ଏବେ ବାହାରୁଛି। ତ ଚାଲନ୍ତୁ ଦେଖିବା ମୀରା କ'ଣ କରୁଛନ୍ତି।
ବାପାକୁ ପାଣି।
ପାଣି ଦେବାକୁ?
ହଁ।
ଖାଇବେ?
ହଁ।
ଆଚ୍ଛା। ଛତୁ ତରକାରୀ ଏବେ ମୀରା ପ୍ରସ୍ତୁତ କରି ସାରିଲେଣି। ନିହାତି ଭାବରେ ଭଲ ତ ଦେଖାଯାଉଛି, ଭଲ ନିଶ୍ଚିତ ଭାବରେ ଲାଗୁଥିବ। ଆଉ ରୁଟି ତରକାରୀ ଏବେ ବାପା ଖାଇବେ। ତେଣୁ ମୀରା ଏବେ ଆଉ ଭିଡ଼ିଓକୁ ଦେଖୁନାହାନ୍ତି, ସିଆଡ଼େ ସିଆଡ଼େ ବ୍ୟସ୍ତ। ତ ସାଙ୍ଗମାନେ, ଯାହା ହଉ, ଏବେ ତ ସମୟ ହେଇଗଲାଣି, ମୋତେ ବି ଭୋକ ହେଲାଣି। ଆଉ ଆମ ଭିଡ଼ିଓକୁ ଏମିତି ଆପଣମାନେ ଭଲ ପାଉଥାନ୍ତୁ, ନିହାତି କମେଣ୍ଟରେ ଜଣାଇବେ କେମିତି ଲାଗୁଛି। ଆଉ ମୀରା ଏବେ ସମସ୍ତଙ୍କୁ ଖାଦ୍ୟ ଦେବାରେ ବ୍ୟସ୍ତ। ଆଉ ଆପଣମାନେ ଆଉ କ'ଣ କହିବି, ଆଉ କ'ଣ କହିବି? ଆଉ ଆସନ୍ତାକାଲି ନିହାତି ଭାବରେ ଆପଣଙ୍କ ଅନୁରୋଧ ରକ୍ଷା କରି ଆମେ ଝିଅକୁ ଆପଣଙ୍କ ସମ୍ମୁଖକୁ ନିହାତି ଭାବରେ ଆଣିବୁ। ଆଉ ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଆପଣଙ୍କର ମୋ ତରଫରୁ ପୁଣି ଆଉ ଥରେ ବଡ଼ଦିନରେ ଶୁଭକାମନା। ଆପଣମାନଙ୍କ ଦିନ ସୁଖମୟ ହେଉ। ଧନ୍ୟବାଦ, ନମସ୍କାର।